ବାଲେଶ୍ୱର ଜିଲ୍ଲାର ସୋର ଥାନା ତଳନଗର ଛକ ନିକଟରେ ଥିବା ଏକ ଦୋକାନରେ ରବିବାର ବିଳମ୍ବିତ ରାତିରେ ଅକସ୍ମାତ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ତଳନଗର ପଞ୍ଚାୟତ ହାବେଳି ଗଣ୍ଡତରା ଗ୍ରାମର ମହେଶ୍ୱର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ତଳନଗର ଛକରେ ଏକ ଦୋକାନ ଘର କରିଥିଲେ। ତେବେ ରବିବାର ବିଳମ୍ବିତ ରାତିରେ କୌଣସି କାରଣବଶତଃ ଦୋକାନରେ ନିଆଁ ଲାଗିଯିବାରୁ ଦୋକାନ ଭିତରେ ଥିବା ଜେରକ୍ସ ମେସିନ୍, ଲାମିନେସନ ମେସିନ୍ ଓ ଦୋକାନର ବିଭିନ୍ନ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ହୁଏତ ନିଆଁ ଲଗାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।